ଉସ୍ତାଳିରେ ମଦ ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ମହିଳା ସଂଘ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ପଞ୍ଚାୟତର ଉସ୍ତାଳି ଗ୍ରାମରେ ଦୀର୍ଘ ଦିନ ହେଲା ମଦ ବିକ୍ରି ବନ୍ଦ ରହିଥିଲା। ଏବେ କିଛିଦିନ ହେଲା ଉକ୍ତ ଗ୍ରାମର 3-4 ଜଣ ବ୍ୟକ୍ତି ମଦ ବିକ୍ରି କରୁଥିବା ଜାଣିବା ପରେ ସେହି ଗ୍ରାମର ମହିଳା ଗୋଷ୍ଠୀ ସମ୍ପୃକ୍ତ ଲୋକଙ୍କ ଘରକୁ ଯାଇ ଗ୍ରାମରେ ମଦ ବିକ୍ରି କରିବା ପାଇଁ ମନା କରିଦେଲେ। ସେମାନେ କଥା ନ ଶୁଣି ମଦ ବିକ୍ରି କରିଥିଲେ। ତେଣୁ ମହିଳାମାନେ କୋଦଳା ଥାନାକୁ ଯାଇ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଆମ ଗ୍ରାମରେ ମଦ ବିକ୍ରି ନ ହେବା ପାଇଁ ପଦକ୍ଷେପ ନେବାକୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଏହି ଗ୍ରାମର ଜଣେ ମହିଳାଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଏଥିସହ ଉସ୍ତାଳିରେ ଯେପରି ମଦ ବିକ୍ରି ନ ହେବ, ସେଥିପାଇଁ ନିଶ୍ଚିତ ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରୀ ଉମାକାନ୍ତ ସାହୁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ନିଜ ଗ୍ରାମକୁ ଫେରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।